Guys, welcome back to our channel Trupti Dipti Amazing World. ତ ଆଜିର ଟପିକ୍ ହେଉଛି ଅର୍ଗାନିକ୍ କେମିଷ୍ଟ୍ରିର IUPAC naming ଉପରେ। ତ ମୁଁ ଟ୍ରାଏ କରିବି ଏଇଟାକୁ ଡିଟେଲ୍ସଲି ବୁଝେଇବାକୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁଠୁ ପ୍ରଥମେ ଆମେ ଜାଣିବା କାର୍ବନଠୁ। ତ କାର୍ବନର ତମେ ଜାଣିଛ ଚାରିଟା ଭ୍ୟାଲେନ୍ସି ଥାଏ। ଏଇ ଚାରିଟା ଭ୍ୟାଲେନ୍ସି ଥିବାରୁ ତାକୁ କୁହାଯାଏ ଟେଟ୍ରାଭାଲେଣ୍ଟ। ଟେଟ୍ରା ଅର୍ଥ ଫୋର୍, ଭାଲେଣ୍ଟ ଅର୍ଥ ଭ୍ୟାଲେନ୍ସି। ବୁଝିହେଲା? କାର୍ବନ ତେବେ ଆମେ ଜାଣିଲେ ଚାରିଟା ଭ୍ୟାଲେନ୍ସି ରହିଥାଏ। ତ ଦେଖ, ଯୋଉ ଭ୍ୟାଲେନ୍ସିରେ କିଛି ଲାଗିଛି ତ ସେ ଅଲଗା କଥା। ଯେମିତି ଦେଖ, ମୁଁ ଗୋଟେ ନେଉଛି ଏଠି କାର୍ବନରେ ଲାଗିଛି କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଠି ଲେଖିଛି। ବୁଝିହେଲା? ତ ଏଠି ଲଗେଇଦେଲି ଆଉ କହିଲି ତା ନାଁ ଲେଖ। ତ ତମେ ଦେଖ, ଏ ପ୍ଲେସରେ କିଛି ଲାଗିଛି କି? ଏ ପ୍ଲେସରେ କିଛି ଲାଗିଛି କି? ଦେଖିବ, ଯୋଉଠି କିଛି ଲାଗିନଥିବ ସେଠି ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ ଲଗେଇଦବ। କାହିଁକି ନା ହାଇଡ୍ରୋଜେନ ଆଉ କାର୍ବନ ହଉଛନ୍ତି ଭାଇ ଭାଇ। ଠିକ ଅଛି। ଦେଖିବ, ଯେତେ ବି ଅର୍ଗାନିକ କମ୍ପାଉଣ୍ଡ ମିଳିବ, କାର୍ବନ ସହିତ କିଏ ରହିଥାଏ? ମୋଷ୍ଟ ଅଫ ଟାଇମ୍ ହାଇଡ୍ରୋଜେନ ହିଁ ରହିଥାଏ। ଯେତକ କାର୍ବନ ଭ୍ୟାଲେନ୍ସି ବଳିଲା ତ ସେଥିରେ ହାଇଡ୍ରୋଜେନ ଲଗେଇଦେବ। ବୁଝିହେଲା? ତ ଦେଖ, ଏଠି ମୁଁ ଲେଖୁଛି କାର୍ବନ ଡବଲ ବଣ୍ଡ କାର୍ବନ। ଦେଖ, ଏଇଟା କମ୍ପ୍ଲିଟ କି? କମ୍ପ୍ଲିଟ ନୁହଁ, କାରଣ ଏଥିରେ ଦିଟା ଭ୍ୟାଲେନ୍ସ ଫିଲ୍ ଅଛି ଆଉ ଦିଟା ଭ୍ୟାଲେନ୍ସ ନାହିଁ। ତ ଏଠି କଣ କରିବ ନା ଏଠି ଦିଟା ଭ୍ୟାଲେନ୍ସ ଫିଲ୍ ନାହିଁ ମାନେ ଏଠି ଲଗେଇଦେବ ଦିଟା। ତ କଣ ହେଲା? ଏଚ୍ ଏଚ୍, ଏଠି ଏଚ୍ ଏଚ୍। ତ ଚାଲ କହୁଛି ନେମିଂ କେମିତି କରିବା। ତ ତମେ ଜାଣିଥିବ, ଗୋଟେ କାର୍ବନ ଥିଲେ ମିଥ୍, ଦିଟା କାର୍ବନ ଥିଲେ ଇଥ୍, ତିନିଟା କାର୍ବନ ଥିଲେ ପ୍ରୋପ୍, ଚାରିଟା କାର୍ବନ ଥିଲେ ବ୍ୟୁଟ୍, ପାଞ୍ଚଟା କାର୍ବନ ଥିଲେ ପେଣ୍ଟ, ଛଅଟା କାର୍ବନ ଥିଲେ ହେକ୍ସ, ସାତଟା କାର୍ବନ ଥିଲେ ହେପ୍ଟ, ଆଠଟା କାର୍ବନ ଥିଲେ ଅକ୍ଟ, ନଅଟା କାର୍ବନ ଥିଲେ ନନ୍, 10ଟା କାର୍ବନ ଥିଲେ ଡେକ୍। ତ 11ଟା କାର୍ବନ ଥିଲେ ସେମିତି ଅନଡେକ୍, 12ଟା କାର୍ବନ ଥିଲେ ଡୁଡେକ୍, ଏମିତି ହେବ। କିନ୍ତୁ ଆମର ଏଇ 10ଟା ଜାଣିଲେ ହିଁ ଠିକ ହବ। ବୁଝିହେଲା? ତ ଅର୍ଗାନିକ କେମିଷ୍ଟ୍ରିରେ ୟାକୁ ରୁଟ୍ ୱାର୍ଡ କୁହାଯାଏ। କଣ କୁହାଯାଏ ନା ରୁଟ୍ ୱାର୍ଡ। ଆକୁ ରୁଟ୍ ୱାର୍ଡ କୁହାଯାଏ। ବୁଝିହେଲା? ରୁଟ୍ ୱାର୍ଡ କଣ ନା ଇଏ କହିଥାଏ ଯେ ଆମ ମେନ୍ ଚେନ୍ଟା କେତେ ଲମ୍ବା ହୁଏ। ମେନ୍ ଚେନ୍ ମାନେ ତମେ ଜାଣିଲ, ଗୋଟେ କାର୍ବନ ମାନେ ଗୋଟେ, ଦିଟା କାର୍ବନ ମାନେ ଦିଟା, ତିନିଟା ମାନେ ତିନିଟା, ଚାରିଟା ମାନେ ଚାରିଟା। ସେମିତି ସେଇ କାର୍ବନଟା କେତେ ଲମ୍ବା ହେଇଥାଏ, ତ ସେଇଟାକୁ ସେଇ ରୁଟ୍ ୱାର୍ଡ ହିଁ କହିଥାଏ। ବୁଝିହେଲା? ତ ୟା ଦେଖ, ମୁଁ ଗୋଟେ ଦଉଛି, ଦେଖିବ, ତା ନାଁ ମତେ କହିବ। ବୁଝିହେଲା? କହିଲ, ୟା ନେମ୍ କଣ ହବ? ଦେଖ, ୟାର ଭ୍ୟାଲେନ୍ସି ଫିଲ୍ ଅଛି କି? ତାର କଣ କରିବା? ଭ୍ୟାଲେନ୍ସି ଫିଲ୍ କରିବା। ପ୍ରଥମେ ତାର ଗୋଟେ ଭ୍ୟାଲେନ୍ସି ଅଛି, ତ ତାକୁ କଣ କରିବା? ତିନିଟା ଭ୍ୟାଲେନ୍ସି ଲେଖିବା। ୟାର ବି ସେଇଆ। ତ ୟାର କଣ? ୟାର ବି ତିନିଟା ଭ୍ୟାଲେନ୍ସି ଫିଲ୍ ନଥିଲା, ତାକୁ ତିନିଟା କରିବା। ତ ଏଥିରେ ଦିଟା କାର୍ବନ ମାନେ ଆକୁ କହନ୍ତି ଇଥ୍, ଦିଟା କାର୍ବନ ମାନେ ତାକୁ କହନ୍ତି ଇଥ୍। ତ ଏଥିରେ ସିଙ୍ଗଲ ବଣ୍ଡ ଅଛି, ମଝିରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି। ସିଙ୍ଗଲ ବଣ୍ଡ ଥିଲେ ତାକୁ କହିବା ଆମେ ଏନ୍, ବୁଝିହେଲା? ଡବଲ ବଣ୍ଡ ଥିଲେ ସେଠି କହିବା ଆମେ ENE। ତିନିଟା ବଣ୍ଡ ଥିଲେ ତାକୁ କହିବା, ଟ୍ରିପଲ ବଣ୍ଡ ଥିଲେ କହିବା ତାକୁ YNE। ବୁଝିହେଲା? ତ ଏମିତି ଆମେ ଲେଖିପାରିବା। ତ ସେମିତି ଏହାର ନାଁ କଣ ହବ? ସିଙ୍ଗଲ ବଣ୍ଡ ଅଛି ମାନେ ଏନ୍, ଇଥେନ୍। ବୁଝିଲା ନା ନାଇଁ? ତ ୟାକୁ ନେମ୍ରେ ମଲିକୁଲାର ଫର୍ମରେ ଲେଖିଲେ କଣ ହବ? CH3, C ରେ ତିନିଟା ଏଚ୍ ଅଛି, CH3 single bond CH3। ତ CH3 ର ନାଁ କଣ? ଇଥେନ୍। ବୁଝିହେଲା ନା ନାଇଁ? ତ ସେମିତିକା ଦେଖ, ଏଠି ଲେଖୁଛି ସି ସି, ତ ୟା ନାଁ ଲେଖ। ତ ପ୍ରଥମେ କଣ କରିବା? ଆମେ ହାଇଡ୍ରୋଜେନ ଫିଲ୍ କରିବା। ଦେଖ, ୟାର ହାଇଡ୍ରୋଜେନ ଗୋଟେ ଫିଲ୍ ଅଛି, ତାକୁ ତିନିଟା ଫିଲ୍ କରିବା। ୟାର ଦିଟା ଅଛି, ୟାର ଗୋଟେ କରିବା, ଦିଟା କରିବା। ୟାର ଗୋଟେ ଅଛି, ୟାର ତିନିଟା କରିବା। ବୁଝିହେଲା? ତ ଆମେ କାର୍ବନ ଫିଲ୍ କରିଦେଲେ, ତାର କୋଉ ବଣ୍ଡ ନା ସିଙ୍ଗଲ ବଣ୍ଡ। ତ କଣ କରିବା? ଦେଖିବା କେତେଟା କାର୍ବନ। 1, 2, 3, ତିନିଟା କାର୍ବନ। ତ ତିନିଟା କାର୍ବନ ମାନେ କଣ ଲେଖା ହେବ? ପ୍ରୋପ୍। ତମେ ଜାଣିଛ, ଏଠି କହିଛି ତମକୁ ପ୍ରୋପ୍। ପ୍ରୋପ୍ ମାନେ ତିନିଟା କାର୍ବନ ମାନେ ପ୍ରୋପ୍ ଲେଖା ହେଲା। ତ କାର୍ବନ କାର୍ବନ ଭିତରେ କେତେଟା ବଣ୍ଡ ନା ସିଙ୍ଗଲ ବଣ୍ଡ। ସିଙ୍ଗଲ ବଣ୍ଡ ଅଛି ନା ନାଇଁ? ତ ସେଠି କଣ ଲେଖା ହବ? ଏନ୍, ପ୍ରୋପେନ୍। ବୁଝିହେଲା? ତ ସେମିତି ଲେଖିବା। ଦେଖ, ଆଉ ଗୋଟେ ଦଉଛି ସି ଡବଲ ବଣ୍ଡ। ଦେଖ, ଏଥିରେ କଣ ଅଛି? ଦିଟା ଫିଲ୍ ଅଛି। ତ ଏଠି କଣ ଲେଖିବା? H2। ମୁଁ ଡାଇରେକ୍ଟ ଲେଖି ଦଉଛି, ଏଠି ଲେଖିବା H2। ବୁଝିହେଲା? ତ ଏଠି କଣ ଲେଖିବା? ଆ ନା କଣ? ଦିଟା କାର୍ବନ ମାନେ ଆକୁ କଣ କହିବା? ଇଥ୍। ତ ଏଠି କଣ ଅଛି? ଡବଲ ବଣ୍ଡ ଅଛି। ଡବଲ ବଣ୍ଡ ଅଛି ମାନେ କଣ ଲେଖିବା? ENE।
ଇଥିନ୍। ବୁଝିହେଲା ନା ନାହିଁ? ତ ସେମିତି ଦେଖ, ତିନିଟା ବଣ୍ଡ ଲଗେଇଲି ଏଠି। ଏଠି କଣ ହବ? ତିନିଟା ବଣ୍ଡ ଅଛି ମାନେ ଏଠି ଲଗାବା ଏଚ୍, ଏଠି ଲଗାବା ଏଚ୍। ତ ଏଇଟା କଣ ହବ? ଦିଟା ବଣ୍ଡ ମାନେ ସେଥିପାଇଁ ଲେଖା ହବ ଇଥ୍। ଯେହେତୁ ଏଇଟା ଟ୍ରିପଲ ବଣ୍ଡ, ସେଥିପାଇଁ କଣ ଲେଖା ହବ? YNE।
ତ ହେଲା ଇଥାଇନ୍।
ହେଲା ଆମର ଏଠି ଯୋଉ ପ୍ରୋପେନ୍, ଇଥିନ୍, ଇଥାଇନ୍, ଏଇଟା ସବୁ ବୁଝିପାରିଲ ତମେ? ବୁଝିଲା ନା ନାଇଁ? ଏମିତି ଦେଲେ ତମେ ଲେଖିଦବ, ସେଥିରେ ହାଇଡ୍ରୋଜେନ ଲଗେଇକି ତମେ ଲେଖିପାରିବ। ତ ମୁଁ ଦେଖ, ଆଉ ଗୋଟେ ତମକୁ ଏକ୍ଜାମ୍ପଲ ଦଉଛି, ସେଟାକୁ ଦେଖ। ଏଇଟା ତମକୁ ସମାନ ଭଳି ଦେଖିବାକୁ ଲାଗୁଛି କି ନାହିଁ? ଲାଗୁଛି, ବଟ୍ ଏଇଟା ଡିଫରେଣ୍ଟ କମ୍ପାଉଣ୍ଡ। କେମିତି ନା ଦେଖ, ଡବଲ ବଣ୍ଡ ପୋଜିସନ ଅଲଗା ଅଲଗା ରହିଛି, ରହିଛି ନା ନାହିଁ? ତ ଚାଲ, ଆମେ ୟାକୁ କଣ କରିବା ନା ହାଇଡ୍ରୋଜେନ ଲଗେଇବା। ପ୍ରଥମେ ହାଇଡ୍ରୋଜେନ ଲଗେଇବା। ଦେଖ, ଏଠି ଗୋଟେ ଫିଲ୍ ଅଛି ମାନେ S3, ଏଠି ଅଛି ଦିଟା ମାନେ S2, ଏଠି ଅଛି ତିନିଟା ମାନେ ଏଚ୍, ଏଠି ଅଛି ଦିଟା ମାନେ H2। ବୁଝିହେଲା? ତାପରେ ଏଇଟାକୁ ସେମିତି ଫିଲ୍ କରିବା, H3, ତାପରେ H, H, H3। ବୁଝିହେଲା ନା ନାଇଁ? ଆମେ ଆର କଣ କଲେ? ହାଇଡ୍ରୋଜେନ ଲଗେଇଦେଲେ। ହାଇଡ୍ରୋଜେନ ଲଗେଇଦେଲା ପରେ ଆମେ ଦେଖିବା ନମ୍ବରିଂ। ଆମେ କହିବ ପ୍ରଥମେ କୁହ, ନମ୍ବରିଂ ଆମେ କୋଉ ପଟୁ କରିବା? ନମ୍ବରିଂ ଆମେ କରିବା ଯୋଉ ପଟୁ ଆମର ଡବଲ ବଣ୍ଡ ପ୍ରଥମେ ପଡିବ। ସପୋଜ ଦେଖ, ମୁଁ ଏଠି କହୁଛି, ଏଠି ଆମେ ଲେଖିଲେ 1, 2, 3, 4। ଏପଟୁ ଲେଖିଲେ 1, 2, 3, 4। ଦେଖ, ଫାଷ୍ଟ କୋଉଠି ପଡୁଛି? ଥ୍ରୀ ପୋଜିସନରେ ପଡୁଛି ଡବଲ ବଣ୍ଡ, ଏପଟେ ୱାନ୍ ପୋଜିସନରେ ଡବଲ ବଣ୍ଡ ପଡୁଛି। ବୁଝିହେଲା ନା ନାଇଁ? ତ ଆମର ଏଠି କୋଉଠୁ ପାଖ ହବ ଡବଲ ବଣ୍ଡ? ୱାନ୍। ତ ଆମେ କଣ ଲେଖିବା ଏଠି? କେତେଟା କାର୍ବନ? ଚାରିଟା କାର୍ବନ। ଚାରିଟା କାର୍ବନ ପାଇଁ ଲେଖା ହବ but, but 1, double bond ମାନେ ENE, ENE। ତ ଆମେ ବ୍ୟୁଟ୍ 1 ENE ଲେଖିପାରିବା, ନହେଲେ ବ୍ୟୁଟ୍ ବ୍ୟୁଟିନ୍, ବ୍ୟୁଟିନ୍ ମଧ୍ୟ ଲେଖିପାରିବା। କାହିଁକି ନା ୱାନ୍ ର ପୋଜିସନ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଆଉ ଗୋଟେ କଥା ମନେ ରଖ, ସବୁବେଳେ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ପୋଜିସନରେ ହିଁ କଣ ହୁଏ, ଲେଖା ହୁଏ। ବଟ୍ ଫାର୍ଷ୍ଟ ପୋଜିସନରେ ଲେଖିଲେ ଚଳିବ, ନହେଲେ ନ ଲେଖିଲେ ଚଳିବ। ତ ଏଠି ଟୁ ଥାନ୍ତା କି ଥ୍ରୀ ଥାନ୍ତା, ସେଠି ଆମେ ଲେଖିଥାନ୍ତେ କମ୍ପଲସରି। କିନ୍ତୁ ଏଠି ୱାନ୍ ଚଳିବ, ନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ତମ ଇଚ୍ଛା। ବୁଝିହେଲା? ତ ଦ୍ୱିତୀୟଟା ସେମିତି ଆମେ ଫିଲ୍ କରିଦେଲେ, ତାକୁ ନମ୍ବରିଂ କରିବା। ଦେଖ, 1, 2, 3, 4, 1, 2, 3, 4। ଦେଖ, ଏଠି ଟୁରେ ପଡୁଛି, ଥ୍ରୀରେ ପଡୁଛି, ଏପଟେ ଟୁରେ ପଡୁଛି, ଥ୍ରୀରେ ପଡୁଛି। ତ ଦେଖିବ, ଡବଲ ପୋଜିସନ ଟୁରେ ପଡୁଛି, ଥ୍ରୀରେ ବି ଅଛି। ତ ପୋଜିସନ ଆମେ କଣ ନେବା? ଛୋଟ ନେବା, ଟୁ ନେବା। ତ ଆମେ ଲେଖିବା ଏଠି ଚାରିଟା ମାନେ ବ୍ୟୁଟ୍, ଟୁ ପୋଜିସନ ଅଛି ଟୁ, ଡବଲ ବଣ୍ଡ ଅଛି ମାନେ ENE। ବୁଝିହେଲା? ତ ୟାକୁ ଆମେ ଟୁ ହିଁ ଲେଖିବା। ଏଠି ଯୋଉ ଆମେ ୱାନ୍ ଲେଖିକି କାଟି ଦେଇକି ବ୍ୟୁଟିନ୍ ଲେଖୁଥିଲେ, କିଛି ଲେଖୁନଥିଲେ, ୱାନ୍ ନ ଲେଖିଲେ ଚଳିବ, କିନ୍ତୁ ଟୁଟା ଲେଖିବାକୁ ପଡିବ। ତ ଏ କମ୍ପାଉଣ୍ଡରେ ଦେଖ, କିଛି ସ୍ପେଶାଲ ଅଛି କି? ତ ମୁଁ ଦେଖ, ଆର କିଛି ସ୍ପେଶାଲ ଅଛି କି? ଦେଖ, ଆର ମଲିକୁଲାର ଫର୍ମୁଲା ଲେଖିଲେ ଲେଖିବା C4, ଚାରିଟା ଫୋର୍ ସି ଅଛି, 1, 2, 3, 4। ଦେଖ, ଏଚ୍ କେତେଟା ଅଛି? 3, 2, 5, 1, 6, 2, 8। ତ ଲେଖା ହେଲା H8। ୟାର ଦେଖ, C4, 3 4, 3 1 4, 4 1 5, 5 3 8, H8। ଦେଖ, ମଲିକୁଲାର ଫର୍ମୁଲା ଏର ସେମ୍ ନା ନାହିଁ? ଏର ମଲିକୁଲାର ଫର୍ମୁଲା ସେମ୍ ରହୁଛି, ମଲିକୁଲାର ଫର୍ମୁଲା ସେମ୍ ରହୁଛି, ବଟ୍ ଷ୍ଟ୍ରକ୍ଚରରେ ଦେଖ, ଏଠି ଡବଲ ବଣ୍ଡ ରହିଲା ବେଳକୁ ଏଠି ଆର ସେକେଣ୍ଡ ପୋଜିସନରେ ଡବଲ ବଣ୍ଡ। ତାର କଣ ଷ୍ଟ୍ରକ୍ଚରାଲ ଫର୍ମୁଲା କିନ୍ତୁ ଡିଫରେଣ୍ଟ ଅଛି। ଆର କଣ ଷ୍ଟ୍ରକ୍ଚରାଲ ଫର୍ମୁଲା ଡିଫରେଣ୍ଟ ଅଛି, ଷ୍ଟ୍ରକ୍ଚରାଲ ଫର୍ମୁଲା ଡିଫରେଣ୍ଟ ଅଛି, ଡିଫରେଣ୍ଟ ଅଛି ନା ନାଇଁ? ତ ଅର୍ଗାନିକ କମ୍ପାଉଣ୍ଡରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହାର molecular formula same but structural formula different ଥାଏ। ତ ତାର IUPAC name ବି ଅଲଗା ଥାଏ। ତ ୟାକୁ ଆମେ କହୁ ଆଇସୋମର୍ସ। ଆକୁ କଣ କହୁ? ଏମିତି କମ୍ପାଉଣ୍ଡକୁ କହୁ ଆଇସୋମର୍ସ, ଆଇସୋମର୍ସ ବୋଲି କହୁ। ତ ୟାଙ୍କ ଭିତରେ ଡିଫରେଣ୍ଟ ଆଉ ଏ ଭିତରେ ଡିଫରେଣ୍ଟ ହଉଛି ଡବଲ ବଣ୍ଡ। ୟାର ଡିଫରେଣ୍ଟ କଣ? ୟାଙ୍କ ଦି ଜଣଙ୍କ ଭିତରେ ଡବଲ ବଣ୍ଡ ଡିଫରେଣ୍ଟ ନା ନାହିଁ? ତ ୟାକୁ ଆମେ କହିବା ପୋଜିସନ ଆଇସୋମର। ଏଟା କଣ କହନ୍ତି? ଏ ଦିଟାର ଇଏକୁ କହନ୍ତି ପୋଜିସନ ଆଇସୋମର, ପୋଜିସନ ଆଇସୋମର୍ସ। କାହିଁକି ନା ଏଠି ଅଛି ଡବଲ ବଣ୍ଡରେ କେବଳ ଚେଞ୍ଜ ଅଛି, ତାକୁ କହନ୍ତି ପୋଜିସନ ଆଇସୋମର୍ସ। ବୁଝିହେଲା ନା ନାଇଁ?
ତ ସେମିତି ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଦେଖୁଛି ତମକୁ ଏକ୍ଜାମ୍ପଲ, ତମେ ଜାଣିପାରିବ। ଲି C C C C. ତ ଚାଲ ଆକୁ କଣ କରିବା? ହାଇଡ୍ରୋଜେନ ଫୁଲଫିଲ କରିବା। ତ ନେବା ଏଠି H3 H2 H2 H3, ଏଠି H3 H H3 H3। ତ ୟାର ନେମିଂ କରିବା। ତ ଇଏ ହଉଛି କଣ ଗୋଟେ, ୟାର ଆଗ କରିବା। ତ ଇଏ ଗୋଟେ କଣ ହଉଛି? ଲଙ୍ଗେଷ୍ଟ ଚେନ୍। ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ହଉଛି ନା ନାଇଁ? ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ହଉଛି ନା ନାଇଁ? ଏଥିରେ କିଛି ଡବଲ ବଣ୍ଡ ନାହିଁ। ତ ଏଟା କେତେଟା କାର୍ବନ ଅଛି? ଚାରିଟା କାର୍ବନ। ତ ଲେଖିବା ବ୍ୟୁଟ୍। ତ ଏଠି ସିଙ୍ଗଲ ବଣ୍ଡ, ତ କଣ ଲେଖା ହେବ? ବ୍ୟୁଟେନ୍। ସିମ୍ପଲ, ବ୍ୟୁଟେନ୍, ଏଥିରେ କିଛି ନାହିଁ। ତ ଏଇଟା ଦେଖ, ଇଏ ଏଇଟା ହେଲା ଗୋଟେ, ଏଇଟା ଗୋଟେ ଦେଖ। ଏଥିରେ ଆମେ ଲଙ୍ଗେଷ୍ଟ ଚେନ୍ କିଏ ହବ? ଆଇଦର ଆମେ ଏଇଟାକୁ କରିପାରିବା, ନହେଲେ ନାହିଁ ଆମେ ତିନିଟା, ଏଇଟାରେ କେବଳ ତିନିଟା ହିଁ ହେଇପାରିବ। ଏମିତି କରିପାରିବା, ନହେଲେ ନାହିଁ ଏମିତି କରିପାରିବା। ବୁଝିପାରୁଛ ନା ନାଇଁ? ଏମିତି କରିପାରିବା, ନହେଲେ ନାହିଁ ଏଇଠି ଦେଖେଇ ଦଉଛି, ତଳେ କରିକି ଦେଖେଇବି। ଆଇଦର ଏମିତି କରିପାରିଥାନ୍ତେ, ନହେଲେ ନାହିଁ ଏମିତି କରିପାରିଥାନ୍ତେ, ଏମିତି କରିପାରିଥାନ୍ତେ, ନହେଲେ ନାହିଁ ଏମିତି କରିପାରିଥାନ୍ତେ, ନହେଲେ ନାହିଁ ଏଇଟାକୁ ଏମିତି କରିପାରିଥାନ୍ତେ। ବୁଝିଲ ନା ନାଇଁ? ତ ମୁଁ ଏଠି ଆଉ ଥରେ ଲେଖିଦଉଛି, ଦେଖ। ତ ଦେଖ, ଏଠି ଯୋଉ ଲଙ୍ଗର ଚେନ୍ରେ ଏଇଟା କଣ ହେଲା? ଲଙ୍ଗେଷ୍ଟ ଚେନ୍ରେ ଏଇଟା ଆମର ଇନଭଲ୍ଭ ହେଲାନି, ମାନେ ଏଗୁଟାକୁ ଆମର ଇନଭଲ୍ଭ ହେଲାନି। ଆମେ ଲଙ୍ଗେଷ୍ଟ ଚେନ୍ ଏଗୁଟାକୁ ନେଲେ, ତ ଏଇଟା ଆମର ଇନଭଲ୍ଭ ହେଲାନି। ତ ତମେ ଗୋଟେ କଥା ମନେ ରଖ, ଯୋଉ ଲଙ୍ଗେଷ୍ଟ ଚେନ୍ରେ ଯୋଉଟା ନଥାନ୍ତି, ତ ସେଇଟାକୁ କହନ୍ତି ସବଷ୍ଟିଚୁଏଣ୍ଟ। ଏଇ ଏଥିରେ କଣ ଏ ଲଙ୍ଗେଷ୍ଟ ଚେନ୍ ଏଇଟା ଇନଭଲ୍ଭ ନାହିଁ, ତ ଏଇଟା କୁହନ୍ତି ସବଷ୍ଟିଚୁଏଣ୍ଟ, କହନ୍ତି ସବଷ୍ଟିଚୁଏଣ୍ଟ। ବୁଝିହେଲା ନା ନାଇଁ? ତ କହନ୍ତି ତ ସବଷ୍ଟିଚୁଏଣ୍ଟ କେମିତି ନା ଦେଖ, ମୁଁ କହୁଛି CH3 ମାନେ ମିଥାଇଲ ଯାହାକୁ କହନ୍ତି, C2H5 ethyl, chloro, chloro, bromo, iodo, nitro, NO2 nitro, nitro.
ସବଷ୍ଟିଚୁଏଣ୍ଟ ପ୍ଲେସ୍ରେ ଆମର ଇଥାଇଲ୍ ରହିପାରିବ, କ୍ଲୋରୋ ରହିପାରିବ, ବ୍ରୋମୋ ରହିପାରିବ, ଆଇଡୋ ରହିପାରିବ, ନାଇଟ୍ରୋ ରହିପାରିବ, ଯାହା ବି ରହିପାରିବ।
ତ ମୁଁ କଣ କହିଲି? ଯୋଉଟା ଲଙ୍ଗେଷ୍ଟ ଚେନ୍ ଇନଭଲ୍ଭ ନୁହନ୍ତି, ନଥାନ୍ତି, ତ ତାକୁ କହନ୍ତି ସବଷ୍ଟିଚୁଏଣ୍ଟ। ବୁଝିଲା ନା ନାଇଁ? ଏଇଟା ଇନଭଲ୍ଭ ନାହିଁ, ତ CH3 ନାହିଁ ମାନେ ମିଥାଇଲ ନାହିଁ। ତ ଏଠି କଣ ହେଲା? ଏଇଟା କଣ ହେଲା? ଗୋଟେ ସବଷ୍ଟିଚୁଏଣ୍ଟ ହେଲା। ତ ଚାଲ ଆର ନମ୍ବରିଂ କରିବା। ଦେଖ,
ଏଠି ଡବଲ ବଣ୍ଡ ନାହିଁ କି ଟ୍ରିପଲ ବଣ୍ଡ ନାହିଁ।
ଗୋଟେ ନମ୍ବର କରିବାକୁ କେମିତି ପଡିବ? ତ କରିବା ଏମିତି କରିବା ଯେମିତି ସବୁଠୁ ଛୋଟ ପୋଜିସନରେ ରହୁଥିବ, ସବଷ୍ଟିଚୁଏଣ୍ଟଟା ଛୋଟ ପୋଜିସନରେ ରହୁଥିବ। ତ ଦେଖ ଆମେ କେମିତି କରିବା। ଦେଖ, ଏଠି 1 2 3, ଏପଟୁ 1 2 3। ତ ଏବେ ସବଷ୍ଟିଚୁଏଣ୍ଟସକୁ ପ୍ରଥମେ ନାଁ ଲେଖିବା। ବୁଝିଲା ନା ନାଇଁ? ତ ଆମେ କଣ କରିବା? ଆମେ ମୁଁ କହୁଛି, ସବୁବେଳେ ନେମ୍ ପୂର୍ବରୁ ସବଷ୍ଟିଚୁଏଣ୍ଟସକୁ ପ୍ରଥମରେ ଲେଖିବା। ତ ୟା ନାଁ କଣ ହବ ଦେଖ, ତିନିଟା କାର୍ବନ ମାନେ ପ୍ରୋପ୍, ତିନିଟା କାର୍ବନ ମାନେ ପ୍ରୋପ୍, ସିଙ୍ଗଲ ବଣ୍ଡ ମାନେ ଏନ୍। ତ ଏଇଟା କେତେ କୋଉ ପ୍ଲେସରେ ଅଛି? ଟୁ ପ୍ଲେସରେ। ତ ଲେଖା ହବ 2 ମିଥାଇଲ ପ୍ରୋପେନ୍। କଣ ଲେଖା ହବ? 2 ମିଥାଇଲ ପ୍ରୋପେନ୍। ବୁଝିଲା ନା ନାଇଁ? ତ ଦେଖ, ଏ ଦିଟା ଯୋଉ ନେଲି ମୁଁ ଏକ୍ଜାମ୍ପଲ, ତାର ଦେଖ ମଲିକୁଲାର ଫର୍ମୁଲା ଦେଖ କେତେଟା? ଚାରିଟା। C4 3 2 5 5 2 7 7 3 10, C4H10, C4 3 1 5 4 5 7 3 10 H10। ଆ ଦେଖ, ଆର ମଲିକୁଲାର ଫର୍ମୁଲା ସେମ୍ ହଉଛି ନା ନାଇଁ? କିନ୍ତୁ ତାର ଷ୍ଟ୍ରକ୍ଚର ପୁରା ଡିଫରେଣ୍ଟ ନା ନାଇଁ? ତ ଏଠି କଣ ହେଲା? ଏଇଟା ଗୋଟେ ଆଇସୋମର ହେଲା ନା ନାଇଁ? ତ ୟାକୁ କହନ୍ତି ଷ୍ଟ୍ରେଟ୍ ଚେନ୍, ଆକୁ କହନ୍ତି ଷ୍ଟ୍ରେଟ୍ ଚେନ୍ ଆଇସୋମର, ଆକୁ କହନ୍ତି ବ୍ରାଞ୍ଚଡ ଆଇସୋମର। କଣ କହନ୍ତି? Branched, BRANS, branched isomer, ବୁଝିହେଲା ନା ନାଇଁ? ତମକୁ ଯଦି କିଏ ପଚାରିଲା C4H10 କୁ ନେଇକି, C4H10 କୁ ନେଇକି ବ୍ରାଞ୍ଚ ଆଇସୋମର କର କି ଷ୍ଟ୍ରେଟ୍ ଚେନ୍ ଆଇସୋମର କର, ତ ତମେ ଏଇଟାକୁ କରିଦବ। ବୁଝିହେଲା ନା ନାଇଁ? ତ ଆଉ ଗୋଟେ ଦେଖ, ସେମିତିକା ଏକ୍ଜାମ୍ପଲ ଦେଖାଉଛି ତମକୁ। ତ ୟାର ନେମିଂ କରିବା ଚାଲ। ତ ଲେଖ, ଏଥିରେ ଫିଲ୍ କର, ଏଚ୍ ହାଇଡ୍ରୋଜେନ ଫିଲ୍ କର। ତ ଲେଖିବା ଏଠି H3 H2 H H H2 H2 H3 ହେଲା ନା ନାଇଁ? ଏଥିରେ H3, ଏଥିରେ H3। ତାର ନମ୍ବରିଂ କରିବା। ଏପଟୁ ଗଲେ 1, 2, 3, 4, 5, 6, 7। ଏପଟୁ 1, 2, 3, 4, 5। ଏପଟୁ ଅଧିକ ହେଇଯାଉଛି, 5 ହେଇଯାଉଛି। 4 ଟୁ ଷ୍ଟାର୍ଟ ହେଉଛି, ଏପଟେ 3 ଟୁ ଷ୍ଟାର୍ଟ ହେଉଛି, ମାନେ ଆମେ ପାଖାପାଖି ନେବା। ତ କ'ଣ କରିବା ଆମେ? ଚାଲ ନମ୍ବରିଂ କରିବା। ତମେ ଗୋଟେ ଏଠି କଥା କହି ରଖୁଛି, ଏଠି ଆମର 3 4 ଟି ସବଷ୍ଟିଟ୍ୟୁସନ ହଉଛି, ଏଠି ଆମର 3 4 ଟି, ଏଠି 4 5 ଟି ହଉଛି। ତ ଆମେ କ'ଣ କରିବା? ତ ଏଠି ତମେ ଜାଣିଛ, ଆଗରୁ ବି ଜାଣିଛ, ମିଥାଇଲ ଗୋଟେ ସବଷ୍ଟିଚୁଏଣ୍ଟ। ତ ଏଠି ଆମେ କ'ଣ କରିବା? ଲେଖିବା 3 4, କମା ଦେଇକି ଲେଖିବା 3 4 ଡାଇ ମିଥାଇଲ। ଦିଟା ଅଛି ମାନେ ଡାଇ ମିଥାଇଲ। କେତେଟା C? 1, 2, 3, 4, 5, 6, 7। ତ 7 କ'ଣ ଲେଖା ହବ? ହେପ୍ଟ, HEPT। ତ ଏଥିରେ ସିଙ୍ଗଲ ବଣ୍ଡ ଅଛି, ତ NE, 3 4 dimethyl heptane। ବୁଝିହେଲା ନା ନାଇଁ? ତ ଏଇଟା ଦେଖ, ୟା ନାଁ କ'ଣ? ପ୍ରଥମେ ହାଇଡ୍ରୋଜେନ ଲଗେଇବା ଚାଲ। H3, ଏଠି ଲେଖିବ H H H3। ଲାଗିଲା ନା ନାଇଁ? ଆମେ ହାଇଡ୍ରୋଜେନ ଲଗେଇଦେଲେ ଏଠି। ତ ଏଇଟା ଗୋଟେ କ'ଣ ଲଙ୍ଗେଷ୍ଟ ଚେନ୍ ହେଲା ନା ନାଇଁ? ଦେଖ, ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ହେଲା ନା ନାଇଁ? Longest chain. ତ ନମ୍ବରିଂ ଆମେ କେମିତି କରିବା? ଦେଖ, ଏପଟରୁ ଗଲେ ଆମେ 1, 2, 3, 4, 1, 2, 3, 4। ତ ଏପଟରୁ ଗଲେ ଆମେ ପଡୁଛି ହେଲା 2ରେ ପଡୁଛି ବ୍ରୋମୋ, 3ରେ ପଡୁଛି କ୍ଲୋରୋ। ଏପଟରୁ ଗଲେ ଆମେ ପଡୁଛି 2ରେ କ୍ଲୋରୋ, 3ରେ ବ୍ରୋମୋ। ତ ଆମେ କ୍ଲୋରୋକୁ ଫାଷ୍ଟ ରଖିବା ନା ବ୍ରୋମୋକୁ ଫାଷ୍ଟ ରଖିବା? ତ କେମିତି ଜାଣିବା? ତ ଆମେ କ'ଣ କରିବା ନା ଆଲଫାବେଟିକାଲି ଦେଖିବା। କ'ଣ ନା ଆଲଫାବେଟିକାଲି ଦେଖିବା। ଆଲଫାବେଟିକାଲ ଦେଖିବା। ତ ଦେଖ, ଫାଷ୍ଟ ଆସୁଛି ବ୍ରୋମୋର ବି ନା କ୍ଲୋରୋର ସି? ଫାଷ୍ଟ ଆଲଫାବେଟିକାଲରେ ବି ଆସୁଛି ନା ସି? ବି ଆସୁଛି ନା ନାଇଁ? ତ ଆମେ କ'ଣ ରଖିବା ଫାଷ୍ଟ? ବ୍ରୋମୋ। ମାନେ ବ୍ରୋମୋ ଆସୁଛି କ'ଣ 2ରେ। ତ କ'ଣ ଲେଖିବା? ବ୍ରୋମୋ ପ୍ରଥମେ ଯୋଉ ଆସୁଛି 2ରେ, ତ ଲେଖିବା ଉପରଟା ଠିକ ହବ, ଏଇ ଯୋଉ ଏଇଟା ଠିକ ହବ, 2 ବ୍ରୋମୋ 3 କ୍ଲୋରୋ କ୍ଲୋରୋ। କେତେଟା କାର୍ବନ? ଚାରିଟା। ତ ଲେଖିବା but single bond NE। ବୁଝିହେଲା ନା ନାଇଁ? ତ ଏଇଆ ଲେଖିଲେ। ତ ସେମିତି ଆଉ ଗୋଟେ ଦେଖ ଏକ୍ଜାମ୍ପଲ ଲେଖିବା ଏଠି C double bond C ଲେଖିଲେ BR, ଏମିତି ଲେଖିଲେ। ତ ଦେଖ, ଏଇଟାକୁ ଆମର କ'ଣ ଗୋଟେ, ଏଇଟା ଗୋଟେ କ'ଣ ଆମର ଏଚ୍ ଲଗେଇବା, ହାଇଡ୍ରୋଜେନ ଆଗ ଲଗେଇବା। ତ ଏଠି କ'ଣ ହବ? H2 H, ତାପରେ H2। ତ ତା ଦେହରୁ ଲଙ୍ଗେଷ୍ଟ ଚେନ୍ ଦେଖିବା। ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ନା ନାଇଁ? ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍। ତ ଏପଟୁ ଗଲେ ଦେଖ ସବଷ୍ଟିଚୁଏଣ୍ଟ ଆଗ ପଡୁଛି, ଏପଟୁ ଗଲେ ଆଗ ପଡୁଛି କ'ଣ? ଡବଲ ବଣ୍ଡ ଆଗ ପଡୁଛି। ତ ଆମେ ଏଠି କ'ଣ କରିବା ନା ପ୍ରାୟୋରିଟି ଆମର କ'ଣ କହୁଛି? ପ୍ରିଓରିଟି କ'ଣ କହୁଛି ନା ଆମର ଡବଲ ବଣ୍ଡ ହଉ ବା ଟ୍ରିପଲ ବଣ୍ଡ ହଉ ଗ୍ରେଟର ଦେନ୍ ସବଷ୍ଟିଚୁଏଣ୍ଟ। କ'ଣ କରିବା ନା ଯଦି ଗୋଟେ ଚେନ୍ରେ ଡବଲ ବଣ୍ଡ ଆଉ ସବଷ୍ଟିଚୁଏଣ୍ଟ ମିଳିଯିବ, ତ ସେଥିରେ ଡବଲ ବଣ୍ଡ ପଟୁ ନମ୍ବର କରିବା, ଡବଲ ବଣ୍ଡ ପଟୁ ବା ଟ୍ରିପଲ ବଣ୍ଡ ପଟୁ ନମ୍ବର କରିବା। ବୁଝିଲା ନା ନାଇଁ? ତ ଆଗ ଡବଲ ବଣ୍ଡ ଟ୍ରିପଲ ବଣ୍ଡ କରିବା, ତାପରେ ସବଷ୍ଟିଚୁଏଣ୍ଟକୁ ଯିବା। ତ ଆମେ ଏଠି କ'ଣ କରିବା? ଦେଖ, ଡବଲ ବଣ୍ଡ ପଟୁ କରିବା ମାନେ ଏଠି ହବ 1, 2, 3। ତ ଲେଖିବା 3। ଆମେ କ'ଣ ଜାଣିଛେ? ଲେଖିବା ହବ ଯୋଉ ଏଇ ଯୋଉ ସବଷ୍ଟିଚୁଏଣ୍ଟଟା ଆଗରେ ଲେଖା ହବ ନେମ୍ର, 3 ବ୍ରୋମୋ ଏଟା କେତେଟା କାର୍ବନ? ପ୍ରୋପ, ଡବଲ ବଣ୍ଡ ଅଛି ଏଠି, ୱାନ୍ ଜାଗାରେ ୱାନ୍ ଇଏନ୍। ନହେଲେ ଏମିତି ବି ଲେଖି ହବ, 3 ବ୍ରୋମୋ ପ୍ରୋପିନ୍। ବୁଝିହେଲା? ଏମିତି ବି ଲେଖି ହବ। ଜାଣିହେଲା ନା ନାଇଁ? ତ ଦେଖ, ଏଠି ଦେଖ, ମୁଁ ଦେବି ଗୋଟେ, ଏଇଟାକୁ ଦେବି, ମୁଁ କହିବି ୟା ନାଁ ଆମକୁ କଣ କରିବା ଲେଖ। ହେଲା, ପ୍ରଥମେ ଆମେ ଜାଣିବା ଲଙ୍ଗେଷ୍ଟ ଚେନ୍ କୋଉଟା। ଲଙ୍ଗେଷ୍ଟ ଚେନ୍ ଜାଣିବା ନା ନାଇଁ? ତାପରେ କଣ କରିବା? ଆଗ ପ୍ରଥମେ କଣ କରିବା? ହାଇଡ୍ରୋଜେନ ଲଗେଇବା। ଚାଲ ଲଗେଇବା, ହାଇଡ୍ରୋଜେନ ଆଗ ଲଗେଇଦବା। S3 ଉଠିଗଲା, S3, S3, H3 ଲଗେଇଦେଲେ ନା ନାଇଁ? ତ ଆମର କଣ ରହୁଛି ଏଠି ଦେଖିବା। ଏଇଟା ଲଙ୍ଗେଷ୍ଟ ଚେନ୍ ହେଲେ ଏଇଟା ଗୋଟେ ଆମର ଲଙ୍ଗେଷ୍ଟ ଚେନ୍ ହବ ନା ନାଇଁ? ଲଙ୍ଗେଷ୍ଟ ଚେନ୍ ହେଇଗଲା। ତ କୋଉଠି ଲାଗିଛି? ଏପଟୁ ଆସିଲେ 1 2 ପ୍ଲେସରେ ପଡୁଛି, ଏପଟୁ ଆସିଲେ ବି ସେଇ 2 ପ୍ଲେସରେ ପଡୁଛି। 2 ପ୍ଲେସରେ ପଡୁଛି ନା ନାଇଁ? ତ କଣ ହବ ନା 2, ଗୋଟେ ଜାଗାରେ 2, ପୁଣି ଗୋଟେ ଜାଗାରେ 2। ଏପଟୁ ଆସୁଛୁ ଆସିବା 1 2, ଏଇ ଯେ ଗୋଟେ 2 ଏଠି ପଡୁଛି, ଆଉ ଗୋଟେ 2 ରେ ମିଥାଇଲ ବି ପଡୁଛି, ଦିଟା ମିଥାଇଲ ପଡୁଛି, 2 2 ଡାଇ ମିଥାଇଲ, ଡାଇ ମିଥାଇଲ। କେତେଟା କାର୍ବନ? ତିନିଟା। Prop, single bond, ane, propane. ବୁଝିହେଲା ନା ନାଇଁ? ତ ସେମିତି ଚାଲ ଆଉ ଗୋଟେ କୋଶ୍ଚିନ୍ ଦଉଛି, ତମର ଏଇଟା ସବୁ ଡାଉଟ କ୍ଲିୟର ହେଇଯିବ। ଏଇଟାକୁ ଥରେ ଦେଖିବ, ତମର କ୍ଲିୟର ହେଇଯିବ। ତ ଦେଖ, ଏଠି ମନେକର ମୁଁ ନେଲି, ଏଇଟା ନେଲି, ବୁଝିଲା ନାଇଁ? ତ ଆମେ ଆ ଦେହରେ କଣ କରିବା? ଆଗ ଫାର୍ଷ୍ଟ ହାଇଡ୍ରୋଜେନ ଆଡ୍ କରିବା। ଦେଖ, ଏଠି ଫିଲ୍ ଅଛି, ଗୋଟେ ଫିଲ୍ ଅଛି, ତ ଏଥିରେ ଲେଖିବ CH3। ତାପରେ ଏଠି ତିନିଟା ଫିଲ୍ ଅଛି ମାନେ H, ଏଠି ଦିଟା ଫିଲ୍ ଅଛି ମାନେ H2, ତ ଏଠି H3, ଏଠି H3। ବୁଝିଲା ନା ନାଇଁ? ଆର ଲଙ୍ଗେଷ୍ଟ ଚେନ୍ କୋଉଟା ହବ? ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ହବ ନା ନାଇଁ? ତ ଏଇଟା ଏର ଦିଟା ତା ନାଁ କଣଟା ହବ? ୟା ନାଁ କଣ ହବ? ହବ ଏଠି କଣ ଅଛି? 1 2 ଜାଗାରେ ପଡୁଛି 3 4। ଏଠୁ ହେଲେ 1 2 3 4। ତାର କୋଉ ପ୍ଲେସରେ ପଡୁଛି ଏଟା? ଏଠି 3, ଏପଟୁ ଆସିଲେ 3 ପ୍ଲେସରେ ପଡୁଛି, ଏପଟୁ ଆସିଲେ 2 ପ୍ଲେସରେ ପଡୁଛି। ଆମେ 2 ପ୍ଲେସରେ କରିବା। ତ ଲେଖିବା, କେତେଟା କାର୍ବନ ଅଛି ଆମର? ଚାରିଟା କାର୍ବନ ଅଛି। ତ ଆମେ କଣ ଲେଖିବା? ସବଷ୍ଟିଚୁଏଣ୍ଟ ନା ଆଗ ଲେଖିବା, 2 methyl but single bond ମାନେ ane, butane। ବୁଝିହେଲା ନା ନାଇଁ? ଦେଖ, ଏଇ ଦିଟାକୁ ଦେଖ। ତ ଦେଖ, ଏ ଦିଟାର ମଲିକୁଲାର ଫର୍ମୁଲା କଣ ହଉଛି? ତ ମଲିକୁଲାର ଫର୍ମୁଲା କଣ ହଉଛି ନା 1 2 3 4 5। କେତେଟା ନାର ମଲିକୁଲାର ଫର୍ମୁଲା ହେଲା C5H3 3 3 8 6 6 3 9 9 3 12, H12। ୟାର ସେମିତି C5 3 4 6 9 9 3 12, H12। ଦେଖ, ଆର ମଲିକୁଲାର ଫର୍ମୁଲା ସେମ୍ ଅଛି ନା ନାଇଁ? ମଲିକୁଲାର ଫର୍ମୁଲା ସେମ୍ ଅଛି, ତାର ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ଆମର ଡିଫରେଣ୍ଟ ଅଛି। ତ ଏଇଟା କଣ ଆମେ ଜାଣିଯିବା? ଏଇଟା ଗୋଟେ ଆଇସୋମର। ତ ଆମେ ଏମିତି କରିକି ଏମିତି ସହ ଆଇସୋମର ନାଁ ଜାଣିବା ସହ IUPAC ନାମ ବି ଜାଣିଗଲେ। ବୁଝିଲା ନା ନାଇଁ? ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ମୋ ଭିଡ଼ିଓ ଏମିତି ନୀତିଦିନ ଦେଖିବା ପାଇଁ। Thank you.